ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ପତ୍ର ପତ୍ରିକା ଉପରେ, ଯେଉଁଟାକି ସିପିଇଟି ଏଣ୍ଟ୍ରାନ୍ସ ବା ସିୟୁଇଟି ବା ନେଟ୍, ୟୁଜିସି, ଯେକୌଣସି ଓଡ଼ିଆର କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ ପଚାରିପାରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ପ୍ରଶ୍ନ ଏବଂ ଉତ୍ତର ସହିତ ପରିଚିତ ହୋଇପାରିବେ ଏବଂ ସବୁ ଆନ୍ସର୍କୁ ଆପଣମାନେ ଭଲ ଭାବରେ ଉତ୍ତର କରିପାରିବେ। ତେବେ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେଲେ ଏଇଭଳି ସବୁ ଭିଡ଼ିଓମାନଙ୍କର ନୋଟିଫିକେସନ୍ଟି ଫଟାକ କିନା ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଯାହାର ଉତ୍ତର ହେଉଛି ଜ୍ଞାନଋଣ, ସମ୍ପାଦନ ହେଉଛି ରେଭେରେଣ୍ଡ ସି ଲେସି। ମନେ ରଖ, ଜ୍ଞାନଋଣର ପ୍ରକାଶ କାଳ କେବେ? ଜ୍ଞାନଋଣର ପ୍ରକାଶ କାଳ ହେଉଛି 1849 ମସିହା। ଏହି ପତ୍ରିକାଟି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। କେଉଁ ପ୍ରେସ୍ରୁ ଜ୍ଞାନଋଣ ପ୍ରକାଶିତ ହୋଇଥିଲା? ଏଇଟା ହେଉଛି କଟକ ମିଶନ ପ୍ରେସ୍। ପ୍ରତିଷ୍ଠା କାଳ ହେଉଛି କଟକ ମିଶନ ପ୍ରେସ୍ର 1837। ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ପ୍ରବୋଧ ଚନ୍ଦ୍ରିକା ପତ୍ରିକାଟି ତୁମର 1856 ମସିହାରେ ପ୍ରକାଶିତ ହୋଇଥିଲା। ଖ୍ରୀଷ୍ଟଧର୍ମୀୟ ପତ୍ରିକା ଅରୁଣୋଦୟର ପ୍ରକାଶ କାଳ କେବେ? ଖ୍ରୀଷ୍ଟଧର୍ମୀୟ ପତ୍ରିକା ଅରୁଣୋଦୟର ପ୍ରକାଶ କାଳ ହେଉଛି 1861 ମସିହାରେ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା, ଯେଉଁଟାକି ପ୍ରକାଶ କାଳ ହେଉଛି 1866। ଏହା ହେଉଛି ପ୍ରଥମେ ସାପ୍ତାହିକ ଭାବରେ ପ୍ରକାଶିତ ହେଉଥିଲା। ପିଲାମାନେ, ଏଠାରେ ମନେ ରଖିବ, ଯେଉଁ ପଚାରୁଛି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ବା ପ୍ରଥମ ସମ୍ବାଦ ପତ୍ରିକା, ତାକୁ ଟିକେ ମେନସନ୍ କରିବ। ଦେଖିବ ଟିକେ ଧ୍ୟାନ ସେ, ଓଡ଼ିଆ ପଚାରୁଛି ନା ପ୍ରଥମ ସମ୍ବାଦ ପତ୍ରିକା ପଚାରୁଛି। ଯେଉଁଟା ବି ପଚାରିବ ବା ଓଡ଼ିଆମାନଙ୍କ ଦ୍ୱାରା ଛପିତ ପ୍ରଥମ ସମ୍ବାଦ ପତ୍ରିକା, ସେଇ ଅନୁସାରେ ଆନ୍ସର୍ କରିବ, ନଚେତ ଭୁଲ ବି ହେଇପାରେ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ ତୁମର ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କେଉଁ ପ୍ରେସ୍ରୁ ମୁଦ୍ରିତ ହେଉଥିଲା? ଉତ୍କଳ ଦୀପିକା ତୁମର କଟକ ପ୍ରିଣ୍ଟିଂ ପ୍ରେସ୍ ବା ଯାହାର ପ୍ରତିଷ୍ଠା କାଳ ହେଉଥିଲା 1866, ସେଠୁ ମୁଦ୍ରିତ ହେଉଥିଲା। ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରଥମେ କେବେ ପ୍ରକାଶ ପାଇଥିଲା? ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ତୁମର 1852 ମସିହା, ସମ୍ପାଦନା କରିଥିଲା ରେଭରେଣ୍ଡ ସି ଲେସିଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। ଓଡ଼ିଶାରେ ପ୍ରକାଶିତ ବ୍ରାହ୍ମ ଧର୍ମର ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଶାରେ ପ୍ରକାଶିତ ବ୍ରାହ୍ମ ଧର୍ମର ପ୍ରଥମ ପତ୍ରିକାର ନାମ ହେଉଛି ସେବକ, ଯାହାର ପ୍ରକାଶ କାଳ ହେଉଛି ପିଲା 1883। ପିଲାମାନେ, ଏଠି ଆଉ ଗୋଟେ କଥା କହୁଛି, ସବୁ ପତ୍ର ପତ୍ରିକାର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପତ୍ର ପତ୍ରିକା ପଢ଼, ତାଙ୍କର ସମ୍ପାଦକ କିଏ ଥିଲେ ପଢ଼, କେଉଁଠୁ ପ୍ରକାଶିତ ହେଉଥିଲା, କେଉଁ ପ୍ରେସ୍ରୁ ପ୍ରକାଶିତ ହେଉଥିଲା, କେବେ ପ୍ରକାଶିତ ହେଉଥିଲା, ତାକୁ ମଧ୍ୟ ମନେ ରଖ। ସେବକ ପତ୍ରିକାର ସମ୍ପାଦକ କିଏ? ସେବକ ପତ୍ରିକାର ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ ବା ଭାବଗ୍ରାହୀ ଦାସ, ଦୁଇ ଜଣ ଥିଲେ। ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ଉତ୍କଳ ହିତୈଷିଣୀ ତୁମର 1868 ମସିହାରେ ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ କାଳୀପଦ ବନ୍ଦୋପାଧ୍ୟାୟ। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ ହେଉଛି ବୋଧଦାୟିନୀ, ଯାହାର ଅନ୍ୟତମ ସମ୍ପାଦକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବୋଧଦାୟିନୀର ପ୍ରକାଶ କେବେ ହେଉଥିଲା? ବୋଧଦାୟିନୀର ପ୍ରକାଶ ହେଇଥିଲା 1868 ମସିହାରେ। ବାଲେଶ୍ୱର ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ବାଲେଶ୍ୱର ସମ୍ବାଦ ବାହିକାର ସମ୍ପାଦକ ଦୁଇ ଜଣ ଥିଲେ, ଯିଏ ହେଉଛନ୍ତି କି ପ୍ରଥମେ ଫକୀରମୋହନ ସେନାପତି ଏବଂ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବାଲେଶ୍ୱର ସମ୍ବାଦ ବାହିକା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ବାଲେଶ୍ୱର ସମ୍ବାଦ ବାହିକା ତୁମର ପ୍ରଥମେ 1868 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ କ'ଣ? ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ ହେଉଛି କୁଜିବର। ଏଠାରେ ଆଉ ଗୋଟେ ପିଲାମାନେ, ମୁଁ କଥା କହିଦେବି, ଯଦି କେଉଁଠି ମୁଁ ଭୁଲ କରୁଛି, କେଉଁଠି ବହିରେ ବା ଏଇସବୁ ପିଡିଏଫ୍ରେ କରୁଛି ଭୁଲ ମିଷ୍ଟେକ୍ ଅଛି, ତାହେଲେ ତୁମେ ଦେଖୁଛ, ତାହେଲେ କମେଣ୍ଟ କର, ଯାହାଫଳରେ କି ମୁଁ ମାର୍ଜିତ ହେଇପାରିବି। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା ନାମ ଜାଣିଲ, କୁଜିବର। ଓଡ଼ିଶାରେ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର କ'ଣ? ଯାହାର ଉତ୍ତର ହେବ କଟକ ଆର୍ଗସ୍, ଯାହାର ପ୍ରକାଶ କାଳ ହେଉଛି 1868। ଓଡ଼ିଶାରେ ପ୍ରକାଶିତ ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଯାହାର ଉତ୍ତର ହେଉଛି ଶିକ୍ଷକ, ପ୍ରକାଶ କାଳ ହେଉଛି 1873। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯାଇଛି? ଯାହାର ଉତ୍ତର ହେବ ଉତ୍କଳ ଦର୍ପଣକୁ, ପ୍ରକାଶ କାଳ ହେଉଛି 1873। ଉତ୍କଳ ଦର୍ପଣକୁ ପ୍ରଥମେ ସାହିତ୍ୟ ପତ୍ରିକା ଭାବରେ କାହିଁକି ଗ୍ରହଣ କରାଯାଇଛି? ତାର ଉତ୍ତର ହେବ 1868 ମସିହାରେ ମୁଦ୍ରିତ ବୋଧଦାୟିନୀ ଦୁଷ୍ପ୍ରାପ୍ୟ ହୋଇଯିବା ଯୋଗୁଁ ତାକୁ ଆମେ ପ୍ରଥମେ ଉତ୍କଳ ଦର୍ପଣକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ଗ୍ରହଣ କରିଥିଲେ। ରାମଶଙ୍କର ରାୟ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ରାମଶଙ୍କର ରାୟ ଉତ୍କଳ ମଧୁପ ପତ୍ରିକାର ପ୍ରତିଷ୍ଠାତା ଥିଲେ ଏବଂ ତାହାର ପ୍ରକାଶ କାଳ ଥିଲା 1878 ମସିହାରେ, ମନେ ରଖ। ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ ହେଉଛି ଆଶା, ଯାହାର ପ୍ରକାଶ କାଳ ହେଉଛି 1888। ଉତ୍କଳ ପୁତ୍ରର ସମ୍ପାଦକ କିଏ ଥିଲେ? ଉତ୍କଳ ପୁତ୍ରର ତୁମର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। କାହା ସମ୍ପାଦନାରେ ନବଭାରତ ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା? ଯାହାର ଉତ୍ତର ହେଉଛି ପିଲା ନୀଳକଣ୍ଠ ଦାସ। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବ୍ରଜସୁନ୍ଦର ଦାସ ତୁମର ମୁକୁର ପତ୍ରିକାର ସମ୍ପାଦକ ଥିଲେ, ଯାହାର ପ୍ରକାଶ କାଳ ହେଉଛି 1905, ବହୁତ ଜାଗାରେ ମଧ୍ୟ 1906 ଦେଇଛି। ଓଡ଼ିଶାରେ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକାର ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ମୟୂରଭଞ୍ଜ, ପ୍ରକାଶ କାଳ 1878। ଗୋପବନ୍ଧୁ ଦାସଙ୍କ ସମ୍ପାଦିତ ସତ୍ୟବାଦୀର ପ୍ରକାଶ କାଳ କେବେ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ସତ୍ୟବାଦୀ ପତ୍ରିକାର ପ୍ରକାଶ କାଳ ହେଉଛି 14-15, କିନ୍ତୁ ଏଇଟା ଆକୁରେଟ୍ 15 ବୋଲି ଗ୍ରହଣ କରୁଛନ୍ତି। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ତୁମର ଥିଲେ ବିଶ୍ୱନାଥ କର ଏବଂ ଏହି ପତ୍ରିକାର ପ୍ରକାଶ କାଳ ହେଉଥିଲା 1897 ମସିହା।
ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନାରେ ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା? ଯାହାର ସଠିକ୍ ଉତ୍ତର ହେଉଛି ପିଲେ ସମ୍ବଲପୁର ହିତୈଷିଣୀ, ଯାହାର ପ୍ରକାଶ କାଳ ହେଉଛି 1889। ଶିକ୍ଷାବନ୍ଧୁ ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ଶିକ୍ଷାବନ୍ଧୁ ପତ୍ରିକାର ସମ୍ପାଦକଙ୍କ ନାମ ମନେ ରଖ ମଧୁସୂଦନ ରାଓ, ଯାହାର ପ୍ରକାଶ କାଳ ହେଉଛି 1885। ଡଗର ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଡଗର ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ତୁମର ହେଇଥିଲେ କିଏ ନା ଜାଣିଛ, ଫତୁରାନନ୍ଦ। ପ୍ରଜାତନ୍ତ୍ରର ପ୍ରଥମ ସମ୍ପାଦକ କିଏ ଥିଲେ? ପ୍ରଜାତନ୍ତ୍ରର ପ୍ରଥମ ସମ୍ପାଦକ ଥିଲେ ତୁମର ହରେକୃଷ୍ଣ ମହତାବ, ଯାହାର ପ୍ରକାଶ କାଳ ହେଉଛି 1948 ମସିହା। ରବୀନ୍ଦ୍ରନାଥ ପରିଜାଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ରବୀନ୍ଦ୍ରନାଥ ପରିଜାଙ୍କ ସମ୍ପାଦନାରେ ତୁମର ନବରବି ପତ୍ରିକାଟି ପ୍ରକାଶିତ ହେଉଥିଲା, ଯେଉଁଟାକି କଲିକତାରେ ପ୍ରକାଶ ପାଉଥିଲା। ନିଆଖୁଣ୍ଟା ପତ୍ରିକାର ସମ୍ପାଦକ କେଉଁ ସତ୍ୟବାଦୀ ଲେଖକ ଥିଲେ? ନିଆଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର, ଯାହାର ପ୍ରକାଶ କାଳ ହେଉଛି 1938 ମସିହା। ଉତ୍କଳ ପ୍ରଭା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଉତ୍କଳ ପ୍ରଭା ତୁମର ଚୈତନ୍ୟ ପ୍ରସାଦ ରାୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଗୀତା ହୋତାଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶିତ? ଗୀତା ହୋତାଙ୍କ ସମ୍ପାଦନାରେ ଅମୃତାୟନ ସାହିତ୍ୟ ପତ୍ରିକାଟି ପ୍ରକାଶିତ। ସୁଚରିତା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ସୁଚରିତା ତୁମର ଶକୁନ୍ତଳା ପଣ୍ଡାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଇନ୍ଦ୍ରଧନୁ ପତ୍ରିକା କେଉଁଠାରେ ପ୍ରକାଶ ପାଉଥିଲା? ଇନ୍ଦ୍ରଧନୁ ପତ୍ରିକା ତୁମେ ସମସ୍ତେ ଜାଣିଛ, ବାମଣ୍ଡାରୁ ପ୍ରକାଶ ପାଉଥିଲା ଏବଂ ଏହା କାହାକୁ, ସରି, ରାଧାନାଥଙ୍କୁ ଅଧିକ ଗୁରୁତ୍ୱ ଦେଇଥିଲା ବା ସେ ଯେଉଁ ମସିଯୋଦ୍ଧାର କାରଣ ହେଇଥିଲା। ଏବଂ ବିଜୁଳି ପାଇଥିଲା ସେଇ 1893 ମସିହାରେ, ସେ ମଧ୍ୟ କଟକରୁ ପାଇଥିଲା ବିଜୁଳି, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କୁ ଗୁରୁତ୍ୱ ଦେଉଥିଲା। ଶଙ୍ଖ କେଉଁଠାରେ ପ୍ରକାଶ ପାଇଥିଲା? ଶଙ୍ଖ ତୁମର ସମ୍ବଲପୁରରେ ପ୍ରକାଶ ପାଇଥିଲା ବା ବାମଣ୍ଡାରୁ, ଯେଉଁଟା ହେଉଛି ଜଗନ୍ନାଥ ପ୍ରେସ୍, ଏବଂ ସମ୍ପାଦକ ଥିଲେ ମାୟାଧର ମାନସିଂହ। ପଶ୍ଚିମ ପତ୍ରିକାର ସମ୍ପାଦକ କିଏ? ପଶ୍ଚିମ ପତ୍ରିକାର ସମ୍ପାଦକ ହେଉଛନ୍ତି ଆମର ଅଶୋକ ମହାନ୍ତି। ଶଶାଙ୍କ ଚୂଡ଼ାମଣିଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶିତ? ଯାହାର ଉତ୍ତର ହେବ ବିଶ୍ୱମୁକ୍ତି। ପୌରୁଷ ପତ୍ରିକାର ପ୍ରଥମ ସମ୍ପାଦକ କିଏ? ପୌରୁଷ ପତ୍ରିକାର ପ୍ରଥମ ସମ୍ପାଦକ ପିଲେ ହେଉଛନ୍ତି ଜାନକୀବଲ୍ଲଭ ମହାନ୍ତି। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? ଝଙ୍କାର ପତ୍ରିକା ତୁମର 1949 ମସିହାରେ ପ୍ରକାଶିତ ହେଇଥିଲା, ଯାହାର ସମ୍ପାଦକ ଥିଲେ ହରେକୃଷ୍ଣ ମହତାବ। ଏଇଟା ବି ଦେଖିବ, ବହୁତ ଜାଗାରେ ମହାଶ୍ୱେତା ମହତାବ ବି ଦେଉଛି। ଉତ୍କଳ ଦର୍ପଣର ସମ୍ପାଦକ କିଏ ଥିଲେ? ଉତ୍କଳ ଦର୍ପଣର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଉତ୍କଳ ଦର୍ପଣ ପତ୍ରିକା। ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପ୍ରକାଶ କରିଥିଲା? ଚତୁରଙ୍ଗ ପତ୍ରିକାଟି ତୁମର ଉତ୍କଳ ଭାଷା ଉଦ୍ଦୀପନୀ ସଭା ପ୍ରକାଶିତ କରିଥିଲା। ପ୍ରବୋଧ ଚନ୍ଦ୍ରିକା କେଉଁ ଧର୍ମ ପାଇଁ ଉଦ୍ଦିଷ୍ଟ ଥିଲା? ପ୍ରବୋଧ ଚନ୍ଦ୍ରିକା ତୁମର ଖ୍ରୀଷ୍ଟ ଧର୍ମ ପାଇଁ ଉଦ୍ଦିଷ୍ଟ ଥିଲା। ଚତୁରଙ୍ଗ ସାହିତ୍ୟ ପତ୍ରିକା କେଉଁଠାରେ ପ୍ରକାଶିତ ହୋଇଥିଲା? ଚତୁରଙ୍ଗ ସାହିତ୍ୟ ପତ୍ରିକା ତୁମର ବଲାଙ୍ଗୀରରୁ ପ୍ରକାଶିତ ହେଉଥିଲା। କେଉଁ ପତ୍ରିକା ଉପେନ୍ଦ୍ର ସାହିତ୍ୟର ସ୍ତାବକତା କରୁଥିଲା? ଯାହାର ଉତ୍ତର ହେଉଛି ଇନ୍ଦ୍ରଧନୁ। ସରି, ମୁଁ ଏଇଟା ଭୁଲ କହିଲି। ଇନ୍ଦ୍ରଧନୁ ଉପେନ୍ଦ୍ର ଭଞ୍ଜକୁ ଗୁରୁତ୍ୱ ଦେଉଥିଲା, 1893। ବିଜୁଳି ପତ୍ରିକା କେଉଁ ଲେଖକଙ୍କୁ ସମର୍ଥନ କରି ଲେଖାମାନ ପ୍ରକାଶ କରୁଥିଲା? ଯାହାର ଉତ୍ତର ହେଉଛି ରାଧାନାଥ ରାୟ। ସହକାର ପତ୍ରିକା କାହା ସମ୍ପାଦନାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ସହକାର ପତ୍ରିକା ତୁମର ପ୍ରଥମେ ବାଳକୃଷ୍ଣ କରଙ୍କ ଦ୍ୱାରା 1919 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ ଥିଲେ? ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ ଥିଲେ ରେବା ରାୟ। କେଉଁ ପତ୍ରିକା ତରଫରୁ ଓଡ଼ିଶାରେ ବିଷୁବ ମିଳନ ସାହିତ୍ୟ ସମାରୋହର ଆୟୋଜନ ପ୍ରଥମେ କରାଯାଇଥିଲା? ଯାହାର ଉତ୍ତର ହେଉଛି ଝଙ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ତ୍ରୈମାସିକ ସାହିତ୍ୟ ପତ୍ରିକାର ନାମ କ'ଣ? ଯାହାର ଉତ୍ତର ହେଉଛି କୋଣାର୍କ। ଉପେନ୍ଦ୍ର ଭଞ୍ଜ ବିରୋଧୀ ମୁଖପତ୍ରଟିର ନାମ କ'ଣ? ଯାହାର ଉତ୍ତର ହେଉଛି ବିଜୁଳି। ଉତ୍କଳ ସାହିତ୍ୟ ଦ୍ୱିତୀୟ ଭାଗ ଦଶମ ସଂଖ୍ୟାରେ ଫକୀରମୋହନଙ୍କ କେଉଁ ଗପ ପ୍ରକାଶିତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ରେବତୀ ଗପ। କଥା ଓ କବିତା ପତ୍ରିକାର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ଅକ୍ଷୟ ବେହେରା। ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ମାସିକ ଓଡ଼ିଆ ପତ୍ରିକାର ନାମ କ'ଣ? ଯାହାର ଉତ୍ତର ହେଉଛି ଉତ୍କଳ ପ୍ରସଙ୍ଗ। ରମାକାନ୍ତ ଜେନାଙ୍କ ସମ୍ପାଦିତ ଗୋକର୍ଣ୍ଣିକା କେଉଁ ଜିଲ୍ଲାରୁ ପ୍ରକାଶ ପାଇ ଆସୁଅଛି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯାଜପୁରରୁ ପାଇ ଆସୁଅଛି। ରାଧାକାନ୍ତ, ସରି, ରାଧାନାଥ ରାୟଙ୍କ ଚିଲିକା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଉତ୍କଳ ପ୍ରଭା। ଉତ୍କଳ ଦର୍ପଣ ପତ୍ରିକା କେଉଁ ପ୍ରେସ୍ରୁ ଛପାଯାଉଥିଲା? ଉତ୍କଳ ଦର୍ପଣ ପତ୍ରିକା ତୁମର ଦେ ପ୍ରେସ୍ରୁ, ବାଲେଶ୍ୱରରେ ଯେଉଁଟା ଅବସ୍ଥିତ ସେଠାରୁ ଛପା ହେଉଥିଲା। ଝିଟିପିଟି କହେ ସ୍ତମ୍ଭଟି କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଉଥିଲା? ଯେଉଁଟା ହେଉଛି ସମାଜ। ଏଇଟା ମଧ୍ୟ 2022ରେ ସିପିଟି ଏଣ୍ଟ୍ରାନ୍ସରେ ପଚାରିଥିଲା। ସମ୍ବାଦର ଶେଷ ସ୍ତମ୍ଭଟି କିଏ ରଚନା କରିଥିଲେ? ସମ୍ବାଦର ଶେଷ ସ୍ତମ୍ଭଟି ସୁରେନ୍ଦ୍ର ମହାନ୍ତି ରଚନା କରିଥିଲେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମନୋଜ ଦାସ କେତେ ଦିଗନ୍ତ ଶୀର୍ଷକର ସ୍ତମ୍ଭ କେଉଁ ସମ୍ବାଦପତ୍ରରେ ଲେଖୁଥିଲେ? ଯାହାର ଉତ୍ତର ହେଉଛି ଧରିତ୍ରୀ। ମନୋଜ ଦାସ ମଧ୍ୟ ଗୋଟେ ପତ୍ରିକାର ସମ୍ପାଦକ ଥିଲେ, ଯେଉଁଟା ହେଉଛି ଦିଗନ୍ତ। ଇସ୍ତାହାର ପତ୍ରିକାର ସମ୍ପାଦକ କିଏ? ଇସ୍ତାହାର ପତ୍ରିକାର ସମ୍ପାଦକ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ସପ୍ତଶ୍ରୀ ପତ୍ରିକା କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହେଉଥିଲା? ସପ୍ତଶ୍ରୀ ପତ୍ରିକା ତୁମର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହେଉଥିଲା। ତାରକା ଓ ଶୁଭବାର୍ତ୍ତା ପତ୍ରିକାର ପ୍ରକାଶ କାଳ କେବେ? ଏହାର ସଠିକ୍ ଉତ୍ତର ହେବ 1883। ଅବକାଶ କେଉଁ ସାହିତ୍ୟ ଯୁଗୀୟ ଏକ ପତ୍ରିକା? ଅବକାଶ ହେଉଛି ତୁମର ସବୁଜ ସାହିତ୍ୟ ଯୁଗୀୟ ଏକ ପତ୍ରିକା, ଯାହାର ସମ୍ପାଦକ ଭାରତ ତୁଲାଇଥିଲେ କିଏ ନା ତୁମର ଅନ୍ନଦା ଶଙ୍କର ରାୟ। ଲେଖାଲେଖି ପତ୍ରିକାର ସମ୍ପାଦକ କିଏ? ଲେଖାଲେଖି ପତ୍ରିକାର ସମ୍ପାଦକ ହେଉଛନ୍ତି ପ୍ରଦୀପ୍ତ କୁମାର ବେହୁରା। କାହାଣୀ ପତ୍ରିକା କେଉଁ ଲେଖକଙ୍କ ସମ୍ପାଦନାରେ ପ୍ରକାଶିତ? କାହାଣୀ ପତ୍ରିକାଟି ତୁମର ବିଜୟ ନାୟକଙ୍କ ସମ୍ପାଦନାରେ ପ୍ରକାଶିତ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ପତ୍ରିକା ତୁମର ପ୍ରଥମେ ଆଶା ପ୍ରେସ୍, ଯେଉଁଟାକି ବ୍ରହ୍ମପୁର ଅବସ୍ଥିତ, ସେଠୁ ପ୍ରକାଶିତ ହୋଇଥିଲା। ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ରାଣ୍ଡିପୁଅ ଅନନ୍ତା ଗଳ୍ପଟି ତୁମର ପ୍ରଥମେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ସହକାର ପତ୍ରିକା କେବେ ପ୍ରକାଶ ପାଇଥିଲା? ସହକାର ପତ୍ରିକା ତୁମର 1919 ମସିହାରେ ପ୍ରକାଶିତ ହୋଇଥିଲା। ନବଭାରତ ପତ୍ରିକାର ପ୍ରଥମ ପ୍ରକାଶକ କେବେ ହେଉଥିଲା? ନବଭାରତ ପତ୍ରିକାର ପ୍ରଥମ ପ୍ରକାଶ ତୁମର 1932 ମସିହାରେ ହୋଇଥିଲା। ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ ହେଉଛି ବାଳକୃଷ୍ଣ କର। ମୁକୁର ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? ମୁକୁର ପତ୍ରିକାଟି ତୁମର କଟକଠାରୁ ପ୍ରକାଶିତ ହେଉଥିଲା। ଯୁଗବୀଣା ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ଯୁଗବୀଣା ପତ୍ରିକାର ସମ୍ପାଦକଙ୍କ ନାମ ହେଉଛି ହରିହର ମହାପାତ୍ର, ମନେ ରଖ। ଆଧୁନିକ ପତ୍ରିକା କେଉଁ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶ ପାଉଥିଲା? ଆଧୁନିକ ପତ୍ରିକାଟି ତୁମର ନବଯୁଗ ସାହିତ୍ୟ ସଂସଦ ଦ୍ୱାରା, ଯାହାର ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। ଓଡ଼ିଶା ରିଭ୍ୟୁ ଇଂରାଜୀ ପତ୍ରିକାର ପ୍ରକାଶକ କିଏ? ଓଡ଼ିଶା ରିଭ୍ୟୁ ଇଂରାଜୀ ପତ୍ରିକାର ପ୍ରକାଶକ ହେଉଛନ୍ତି ଓଡ଼ିଶା ସରକାରଙ୍କର ଲୋକ ସମ୍ପର୍କ ବିଭାଗ। କଲିକତାରୁ ପ୍ରକାଶିତ କଳନା ପତ୍ରିକାର ପ୍ରକାଶକ କିଏ କରିଥିଲେ? କଲିକତାରୁ ପ୍ରକାଶିତ କଳନା ପତ୍ରିକାର ପ୍ରକାଶକ କରିଥିଲେ କୁଣ୍ଡୁରୀ ଚରଣ ଦାସ। ହରିହର ଶୁକ୍ଳଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ? ହରିହର ଶୁକ୍ଳଙ୍କ ସମ୍ପାଦନାରେ ଆମର ସମୟର ସୃଜନୀ ପତ୍ରିକାଟି ପ୍ରକାଶିତ। କେଉଁ ଗଳ୍ପ ପତ୍ରିକା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ? ଯାହାର ଉତ୍ତର ହେଉଛି ବିଭୂତି ପଟ୍ଟନାୟକଙ୍କର ସମ୍ପାଦିତ ଗଳ୍ପ। ପ୍ରାଚୀ ସମିତି ପ୍ରକାଶିତ ପ୍ରାଚୀ ପତ୍ରିକା କେଉଁ ଭାଷାରେ ପ୍ରକାଶ ପାଉଥିଲା? ଯେଉଁଟାକି ଇଂରାଜୀ ଭାଷାରେ। ପ୍ରାଚୀ ସମିତିର ପ୍ରାଚୀ ପତ୍ରିକା କେତୋଟି ସଂଖ୍ୟା ପରେ ବନ୍ଦ ହୋଇଯାଇଥିଲା? ଯେଉଁଟା ହେଉଛି ଛଅଟି ସଂଖ୍ୟା ପରେ ବନ୍ଦ ହୋଇଯାଇଥିଲା। ବାଲେଶ୍ୱରରୁ ପ୍ରକାଶିତ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ କିଏ? ବାଲେଶ୍ୱରରେ ପ୍ରକାଶିତ ଧ୍ୱନି ପ୍ରତିଧ୍ୱନିର ସମ୍ପାଦିକା ହେଉଛନ୍ତି ସୌରେନ୍ଦ୍ରୀ ସାହୁ। ଦଣ୍ଡପାଣି ମିଶ୍ର କେଉଁ ଦୈନିକ ସମ୍ବାଦପତ୍ରର ପ୍ରକାଶକ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଧରିତ୍ରୀ। ସାତକୋଡ଼ି ହୋତାଙ୍କ ସମ୍ପାଦନାରେ କେଉଁ ଦୈନିକ ସମ୍ବାଦପତ୍ର ପ୍ରକାଶିତ? ଯାହାର ଉତ୍ତର ହେଉଛି ସମୟ। ପ୍ରଦ୍ୟୁମ୍ନ ବାଳ କେଉଁ ସମ୍ବାଦପତ୍ରର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିଲେ? ଯାହାର ଉତ୍ତର ହେଉଛି ତୁମର ପ୍ରଗତିବାଦୀ। ଏଇଟା ବି ଇମ୍ପୋର୍ଟାଣ୍ଟ। ନିଯୁକ୍ତି ଖବର କେତେ ଦିନରେ ଥରେ ପ୍ରକାଶ ପାଏ? 7 ଦିନରେ ଥରେ। ଏଇଟା ବି ଇମ୍ପୋର୍ଟାଣ୍ଟ। ଇଂରାଜୀ ଆଦିବାସୀ ପତ୍ରିକା ଓଡ଼ିଶାରୁ ପ୍ରକାଶ ପାଉଥିବାର ପ୍ରକାଶକ କିଏ ଥିଲେ? ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଓଡ଼ିଶା ସରକାର। କାବ୍ୟଲୋକ ସମୟର ଶଙ୍ଖନାଦ ପତ୍ରିକାର ସମ୍ପାଦନା କିଏ କରିଥିଲେ? ଭିକାରୀ ଧଳ। ମୁକୁର ପତ୍ରିକା କେଉଁ ସମିତି ଦ୍ୱାରା ପ୍ରକାଶିତ ପାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟା ହେଉଛି କର୍ତ୍ତବ୍ୟ ବୋଧିନୀ ସମିତି। ଗଞ୍ଜାମ ଓଡ଼ିଆ ହିତବାଦିନୀ ବ୍ରହ୍ମପୁର ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1899, ସରି, 99। ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ବନ୍ଧିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ବନ୍ଧିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ଉତ୍କଳ ଚିକିତ୍ସକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ପ୍ରକାଶ କାଳ ହେଉଛି 1894। ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ପ୍ରଥମ ପତ୍ରିକାର ନାମ ହେଉଛି ବ୍ୟବସାୟୀ, ଯାହାର ପ୍ରକାଶ କାଳ ହେଉଛି 1886। ଏଇଟା ବି ମନେ ରଖ। ପ୍ରଜାବନ୍ଧୁ ପତ୍ରିକା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ପ୍ରଜାବନ୍ଧୁ ପତ୍ରିକା ତୁମର 1882 ମସିହାରେ ପ୍ରକାଶିତ ହୋଇଥିଲା। ପୁରୀରୁ ପ୍ରକାଶିତ ପ୍ରଥମ ପତ୍ରିକା ପୁରୁଷୋତ୍ତମ ଦୀପିକା କେବେ ପ୍ରକାଶ ପାଇଥିଲା? ଯାହାର ଉତ୍ତର ହେଉଛି 1882। ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ ଥିଲେ, ପ୍ରଥମ ସମ୍ପାଦକ? ଯାହାର ଉତ୍ତର ହେଉଛି ଚୈତନ୍ୟ ପ୍ରସାଦ ରାୟ, ଯାହାର ପ୍ରକାଶ କାଳ ହେଉଛି 1891। ବିଂଶ ଶତକର ସର୍ବାଧିକ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଛି? ଯେଉଁଟା ହେଉଛି ମୁକୁର। ମନେ ରଖ, ଏଇଟା ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ବିଜୁଳି ପତ୍ରିକାର ସମ୍ପାଦକ କିଏ ଥିଲେ? ବିଜୁଳି ପତ୍ରିକାର ସମ୍ପାଦକ ତୁମର ଥିଲା ଦାଶରଥି ରାଉତ। ଏଇଟା ବି ଇମ୍ପୋର୍ଟାଣ୍ଟ। କେ ଏମ୍ ମୁନିଷଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ପତ୍ରିକା ସହିତ ପୌରୁଷେ ପତ୍ରିକାକୁ ତୁଳନା କରାଯାଏ? ଯାହାର ଉତ୍ତର ହେଉଛି ବାହାବାନ୍ସ ଜର୍ନାଲ। ଅଗ୍ରିମ ଟଙ୍କା ଦେଇ ଲେଖକମାନଙ୍କୁ ଠାରୁ ଲେଖା ସଂଗ୍ରହ କରୁଥିବା ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଯାହାର ଉତ୍ତର ହେଉଛି ଉତ୍କଳ ପ୍ରଭା, ବା ପାରିତୋଷିକ ଦେଉଥିଲା ଲେଖକମାନଙ୍କୁ ପ୍ରଥମେ। ନବଭାରତର ନୂତନ ପ୍ରସ୍ତ କେଉଁ ସମ୍ବାଦପତ୍ରର ଏକ ଅଂଶ? ନବଭାରତର ନୂତନ ପ୍ରସ୍ତ ସମାଜ ସମ୍ବାଦପତ୍ରର ଏକ ଅଂଶ। ସତ୍ୟବାଦୀ ପତ୍ରିକା ପୁନଶ୍ଚ କେଉଁ ମସିହାରେ ପ୍ରକାଶ ପାଇ ଆସୁଅଛି? ସତ୍ୟବାଦୀ ପତ୍ରିକା ପୁନଶ୍ଚ ତୁମର 2016 ମସିହାରେ ପ୍ରକାଶ ପାଇ ଆସୁଅଛି। ମୁକୁର ପତ୍ରିକାରେ କେଉଁ ଧର୍ମ ସମ୍ପର୍କରେ ଚର୍ଚ୍ଚା ହେଉଥିଲା? ମୁକୁର ପତ୍ରିକାରେ ତୁମର ହିନ୍ଦୁ ଧର୍ମ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ତେବେ ପିଲାମାନେ, ଇଏ ତ ଥିଲା ସବୁ ପତ୍ର ପତ୍ରିକା ଉପରେ ରିଲେଟେଡ଼ ଯେତିକି ସବୁ ପ୍ରଶ୍ନପତ୍ର। ଯଦି ଏ ପ୍ରଶ୍ନପତ୍ର କିଛି ତୁମକୁ ସୁବିଧା ହେଉଥାଏ ବା ହେଲ୍ପଫୁଲ୍ ହେଉଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ସେତେ ମାତ୍ରାରେ ଭଲ ପାଇବା ଦେଉଥିବ ଏବଂ ଆମ ପ୍ରତି ସେତିକି ମାତ୍ରା ସ୍ନେହ ମମତା ରଖିଥିବ। ତେବେ ଦେଖା ହେବା ଆଉ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ବଜାୟ ରହିଥାନ୍ତୁ, ଆମକୁ ଯେତିକି ଭଲ ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ। ଆଉ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।